ପଣ୍ଡା ଘର ଝିଅରୁ ବେଦ ମନ୍ତ୍ର ଶୁଭା ପାଏ, ବେଦ ମନ୍ତ୍ର ଶୁଭା ପାଏନି। ତମ ଭଳିଆ ହିଷ୍ଟ୍ରିଆ ପେସେଣ୍ଟକୁ ଦରକାର ନାହିଁ ଭାଇ। ତମେ ତ ଯେଉଁମାନେ, ମୁଁ ତ ଟାର୍ଗେଟ, ମୁଁ କାହିଁ ଅନ୍ୟମାନଙ୍କୁ ଟାର୍ଗେଟ କହିବିନି? ସେ ଟାର୍ଗେଟ ବୋଲି ସେ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖେଇ କୁହନ୍ତି। ତମେ ଯଦି କମ୍ପ୍ରମାଇଜ କରିବ, ଆମ ସହିତ ବେଡ଼ ସେୟାର କରିବ, ଆମକୁ ଯଦି ଖୁସି କରିବ, ଆମ ସହିତ ଏନ୍ଜୟ, ଆମକୁ ଖୁସି କରିପାରିବ, ତମକୁ କାମ ଦେବୁ।
ଇଣ୍ଡଷ୍ଟ୍ରିରେ ରାନୀକୁ ୟୁଜ୍ ଆଣ୍ଡ ଥ୍ରୋ କରନ୍ତି। ଇଣ୍ଡଷ୍ଟ୍ରି ୟୁଜ୍ କରେ, କାଷ୍ଟିଂ କାଉଚ୍ ଭଳିଆ ୟୁଜ୍ କରି ଫୋପାଡ଼ି ଦିଏ ରାନୀ।
କାହା ଶଳା ଦମ ନାହିଁ ମୋତେ ୟୁଜ୍ କରି ଖୋପାଡ଼ିବ, ଶଳା ମୁଁ ଖୋପାଡ଼ି ଦେବି ତାଙ୍କୁ ହେଲା। ମାନେ ଅଫର ଦିଅନ୍ତି, ଅଫର ଦିଅନ୍ତି, ତମେ ଯଦି କ'ଣ କଲ କମ୍ପ୍ରମାଇଜ କରିବ କାମ ଦେବି, ନହେଲେ ନାହିଁ। ଶଳାକୁ ମୁଁ ପାଦରେ ଚକୁଡ଼ି ଖୋପାଡ଼ି ଦେବି। ତାଙ୍କର ଦମ ଅଛି ମୋତେ ୟୁଜ୍ କରି ଖୋପାଡ଼ି, ମୁଁ କ'ଣ ଚୁଇଙ୍ଗମ୍ ମୋତେ ଖୋପାଡ଼ିବେ ୟୁଜ୍ କରିକି?
ରାନୀ ବେଡ଼କୁ ଯାଆନ୍ତି, ରାନୀ ବେଡ଼କୁ ଯାଆନ୍ତି, ତାଙ୍କ କରନ୍ତି, ତାପରେ ତାଙ୍କୁ ଲୋକ ୟୁଜ୍ କରି ଫୋପାଡ଼ି ଦିଅନ୍ତି।
ନାଇଁ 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 ନାଇଁ, ଅଫର ଦିଅନ୍ତି, ତମକୁ ଏଇ ଫିଲ୍ମ ଅଛି, ଏଇ ସିରିଏଲ୍ ଅଛି କି ଆଲବମ୍ ଅଛି, ତମେ ଯଦି କମ୍ପ୍ରମାଇଜ କରିବ, ଆମ ସହିତ ବେଡ଼ ସେୟାର କରିବ, ଆମକୁ ଯଦି ଖୁସି କରିବ, ଆମ ସହିତ ଏନ୍ଜୟ, ଆମକୁ ଖୁସି କରିପାରିବ, ତମକୁ କାମ ଦେବୁ। ମୁଁ ସେଇଟାକୁ ଖୋପାଡ଼ି ଦିଏ, ମୋ ଦରକାର ନାହିଁ କାମ। ତମ ଭଳିଆ ଦଲାରମାନଙ୍କର କାମ ଦରକାର ନାହିଁ, ତମ ଭଳିଆ ହିଷ୍ଟ୍ରିଆ ପେସେଣ୍ଟକୁ ଦରକାର ନାହିଁ ଭାଇ। ତମେ ତ ଯେଉଁମାନେ କମ୍ପ୍ରମାଇଜ କରୁଛନ୍ତି ସେଇ ନ୍ୟୁ କମର ଆର୍ଟିଷ୍ଟ ମାନେ ନେଇ କାମ କରୁଛ, ମୋ ଦରକାର ନାହିଁ। ସେଇଥିପାଇଁ ତ ନିଜ ପ୍ରଡକ୍ସନ୍ ହାଉସ୍ କରିଛି ରୂପାରାନୀ କ୍ରିଏସନ୍। ସେଇ ମୋ ନିଜ ଯାହା ବି ମୁଁ କାମ କରିଛି, ଆଜି ଆଗ ଧାଡ଼ିରେ ଆସି ପହଞ୍ଚି, ସେଇ ମୋ କ୍ରିଏସନ୍ ତ ମାନେ ଲୋକ ଦେଖିଥିବେ, ସେଇ ହିଟ୍ ଗୀତ ଆଉ ଲୋକମାନଙ୍କୁ ପ୍ରେଜେଣ୍ଟ ଦେଇଛି ପ୍ରେମ କେମିତି ଆରମ୍ଭ।
ଅନେକ ସମୟରେ ଲୋକ କହନ୍ତି ଯେ ଆଙ୍କୁ କେଉଁ ଇଏ ଭଲ ଲାଗିଲାନି, କେବଳ ଆଙ୍କୁ ୟୁଜ୍ କରିବା ପାଇଁ ହିଁ ଏଠି ଅଲିଉଡ଼ କଥା କୁହନ୍ତୁ ଅବା ସେଠି ଜଲିଉଡ଼ କଥା କୁହନ୍ତୁ, ସେଥିପାଇଁ ସେ ଆଇଟମ୍ ହେଇ।
କିଏ ଶଳା ଆସିକି ମୋ ସାମ୍ନାରେ କହୁ ତ, ଶଳା କାହାର ଦମ ଅଛି ମୋ ସାମ୍ନାରେ କହିବ? ସେଇ ତ ଲୋକ ତ ସମସ୍ତଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନାଁରେ ନ ଦୁନିଆ କଥା କହୁଛନ୍ତି। ଲୋକଙ୍କ ତ କାମ ହେଲା ଖାଲି ଗପିବା, ଭାଉଆ ମାରି ଗପିବା। ଲୋକଙ୍କ କାମ ହେଲା ଖାଲି ଶୋଧିବା, ଲୋକମାନଙ୍କ ବିରୋଧରେ ଗପିବା। ସେ ମୋ ନାଁରେ ଯେତେ ଭାବ ମାରି ଗପିବେ, ଯେତେ ବିରୋଧରେ ଗପିବେ, ମୋର ସେତେ TRP ବଢ଼ି ବଢ଼ିଯିବ, ସେତେ ମୁଁ ଲୋକଲୋଚନକୁ ଆସିବି।
ସୋସିଆଲ ମିଡ଼ିଆରେ କିଛି ଅଭିନେତ୍ରୀ ମଧ୍ୟ ଇଏ ହେଉଛନ୍ତି, ସେ ଗୋଟେ ଥାର୍ଡ଼ ଗ୍ରେଡ଼, ସେ ଗୋଟେ ଇଏ, ସେ ଗୋଟେ ଇଏ କାମ କରୁଛି ଅନୈତିକ।
ସିଏ ନିଜେ ବୋଲି ସେଇଥିପାଇଁ ଯିଏ କୁହେ ସିଏ ଆଗେ ଟାର୍ଗେଟ। ମୁଁ ତ ଟାର୍ଗେଟ, ମୁଁ କାହିଁ ଅନ୍ୟମାନଙ୍କୁ ଟାର୍ଗେଟ କହିବିନି? ସେ ଟାର୍ଗେଟ ବୋଲି ସେ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖେଇ କୁହନ୍ତି, ସେଇଥିପାଇଁ ଟାର୍ଗେଟ ବୋଲି। ସିଏ ଟାର୍ଗେଟ, ପ୍ରକୃତରେ ସିଏ ହେଉଛି ଟାର୍ଗେଟ ଯେଉଁମାନେ କୁହନ୍ତି। ମୁଁ କାହା ନାଁ ଧରି ସେ ନ କରିଦେଲେ କେମିତି ଜାଣନ୍ତେ? ସିଏ ତ ନିଜେ ଓପନଲି କହୁଛନ୍ତି ମୁଁ ହେଉଛି ଏସା, ମୁଁ ହେଉଛି ତେସା, ମୁଁ ହେଉଛି ତେସା। ମୁଁ କହିଲି ଶୁଣନ୍ତୁ, ମୁଁ ବା କହିଲି ସେତେବେଳେ ମୋତେ କାଉଣ୍ଟର କରି କହିଲେ, ମୁଁ ବି ତାଙ୍କୁ କହିଥିଲି, ମୁଁ କହିଲି ପଣ୍ଡା ଘର ଝିଅ ଗୋଟେ ଆର୍ଟିଷ୍ଟ ହେଇକି ପଣ୍ଡା ଘର ଝିଅରୁ ବେଦ ମନ୍ତ୍ର ଶୁଭା ପାଏ, ବେଦ ମନ୍ତ୍ର ଶୁଭା ପାଏନି।
ଏତେ ଜଣ ଅଛନ୍ତି,
ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ନିଜ ଔକାତ ଭିତରେ ରହିଲେ ବେଟର, ନିଜର ଶାଳୀନତା ଭିତରେ ରହିଲେ ବେଟର। ସେମାନେ ନିଜେ ଯାହା ଅନ୍ୟମାନଙ୍କୁ ସେଇଆ ଭାବନ୍ତି। ମୁଁ ତ ସେଇଆ, ମୁଁ କାହିଁ ଅନ୍ୟମାନଙ୍କୁ ସେଇଆ ଭାବିବିନି? ସେଇଆ କରିକି ଆରେ ମୋ ଟ୍ୟାଲେଣ୍ଟରେ ମୁଁ ଆସିକି ଏ ଜାଗାରେ ଅଛି। କିଏ ଯଦି ଶଳା କହିଦେବ ମୋ ଫ୍ରଣ୍ଟରୁ ଫ୍ରଣ୍ଟ ମୋ ନାଁ ଧରିକି କହୁ ତ, କୁହନ୍ତୁ କାହାର ଦମ ଅଛି କୁହନ୍ତୁ, ମୋ ସାମ୍ନାରେ ମୋ ନାଁ ଧରିକି କୁହନ୍ତୁ।
ଏତେ ଆର୍ଟିଷ୍ଟ ଅଛନ୍ତି, କାହାକୁ କୁହନ୍ତିନି, କେବଳ ରାନୀ ପ୍ରିୟଦର୍ଶିନୀ ଉପରେ କାହିଁକି ଏତେ? ନା ରାନୀ ସେଇ କାମ କରୁଛନ୍ତି, ରାନୀ ସେଇ କାମ କରୁଛନ୍ତି ବୋଧେ, ରାନୀ କରୁଛନ୍ତି କିଛି।
ଜଲସି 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 ପାଇଁ ଜଲସି ସିଏ କରନ୍ତି ବା ସେ କାମ। ମୁଁ କହୁଛି ମୋ ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ମୁଁ ବି ସମସ୍ତଙ୍କୁ ମୋ ଜଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ଲୋକଙ୍କୁ ମୁଁ ଯେତିକି କାମ କରୁଛି, ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ମୋର ମାନେ 100 ପ୍ରଣାମ। ସେ ମୋତେ କେବେ ବି ସେ ମାନେ ମିସ୍ ଲାଙ୍ଗୁଏଜରେ ବି ୟୁଜ୍ କରିନାହାନ୍ତି, କଥାବାର୍ତ୍ତା ବି କରିନାହାନ୍ତି। ତା ତ ମାନେ ଇଏ କରିବା ତ ବହୁତ ଦୂରରେ। ବହୁତ ଭଦ୍ରାମୀ, ବହୁତ ସମ୍ମାନ, ବହୁତ ଇଜ୍ଜତ ସହିତ ମୁଁ ଯାଇଛି, କାମ କରିକି ଆସିଛି। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି ନୁଙ୍ଗୁରା ବହୁତ ଅଛନ୍ତି, ହାରାମି ବହୁତ ଅଛନ୍ତି, ଆଉ ହିଷ୍ଟ୍ରିଆ ବହୁତ ପେସେଣ୍ଟ ଅଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁଛି, ଅଛନ୍ତି ବଦମାସ ଲୋକମାନେ ଅଛନ୍ତି। ଏମାନେ ୟୁଜ୍ କରିକି ଝିଅମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଭାବନ୍ତି କ'ଣ କଲେ ତାଙ୍କର ଗୋଟେ ଏନ୍ଜୟମେଣ୍ଟ। ଆର୍ଟିଷ୍ଟମାନଙ୍କୁ ଭାବନ୍ତି ଆମକୁ ଆର୍ଟିଷ୍ଟ ମାନେ କରିଦେବୁ, ଆମେ କାମ ଦେବୁ, ଆମେ ଏନ୍ଜୟ କରିବୁ, ଖୁସି ମାନେ ଖୁସି ସିଏ ଆମକୁ ଯଦି କଲେ ଆମେ ତାଙ୍କୁ କାମ ଦେବୁ, ନହେଲେ ଦେବୁନି।
ଜଲିଉଡ଼ରେ ବି ଯେଉଁମାନେ ଆଇଟମ୍ କରୁଛନ୍ତି ସେମାନେ ବି ଏଇ କାମରେ ଲିପ୍ତ, ସେମାନେ କୁହନ୍ତିନି, ସବୁବେଳେ ପ୍ରଶ୍ନ ଉଠେ।
ନାଇଁ ମୁଁ କହିବି ନାଇଁ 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 ମୋ ନାଇଁ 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 100% ମୁଁ 100ରୁ 100 200% କହିବି, ଜଲିଉଡ଼ ଇଣ୍ଡଷ୍ଟ୍ରି ମୁଁ କେବେ ବି ମୁଁ ଏସବୁ ଜିନିଷ ମୁଁ ଶୁଣିବି ନାହିଁ। ନାଇଁ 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 ନାଇଁ, ମୁଁ ଲୁଚେଇବାରେ ନାହିଁ, ମୁଁ ଲୁଚାଏନି। ମୁଁ ବହୁତ ଓପନ୍ ହାର୍ଟ ଝିଅଟିଏ। ମୁଁ ଜାଣିଥିବେ ଆପଣ, ମୁଁ ଯାହା କୁହେ ସତ କୁହେ, ସତ ଛଡ଼ା ମୁଁ ମିଛ କୁହେନି। ଯେହେତୁ ମୁଁ ଭଗବାନଙ୍କର ଗୋଟେ ଭକ୍ତ, ଆପଣ ଦେଖୁଥିବେ ମୁଁ ବହୁତ ବଡ଼ ଭକ୍ତ, ମୁଁ ମିଛ କୁହେନି। ମୋ ସହିତ ସେମିତି ହେଇନି, ମୁଁ କାହିଁ କହିବାକୁ ଯିବି?
ନାଇଁ, ଭକ୍ତ ନାଁରେ ଅଭିନୟ କରୁଛନ୍ତି ଲୋକ କୁହନ୍ତି,
ନାଇଁ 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 ନାଇଁ, ଲୋକମାନେ ତ ବହୁତ କିଛି କହିବେ ଏଠି ଭଲ।
କିନ୍ତୁ ରାନୀ ଅଲଗା କାମ କରନ୍ତି, ଏଠି ଦେଖେଇ ହେଉଛନ୍ତି, ଭଲେଇ ହେଉଛନ୍ତି।
ହଁ, ଲୋକମାନଙ୍କ କଥା ସିଏ ତାଙ୍କର ହେଉଛି କାମ ହେଉଛି ମୋ ପଛପଟରେ ଗପିବା, ଆଉ ମୋ ପଛପଟରେ ମୁଁ କ'ଣ ଭିଡ଼ିଓ ଛାଡ଼ିଲି, ଖାଲି ଖରାପ କି ଭଲ କି, କିଏ ଭଲ ଦେଲେ କିଏ ଖରାପ ଦେଲେ, ଖାଲି କମେଣ୍ଟ ଦେବା। ତାଙ୍କ କାମ ସିଏ କରନ୍ତୁ ନା, ମୁଁ ମୋ କାମ କରିଚାଲିଛି। ସେତିକି ମୋତେ ଖୁସି ଲାଗୁଛି, ଯାହା ମୋତେ କାଉଣ୍ଟ କରୁଛନ୍ତି, ଯାହା ମୋତେ କାଉଣ୍ଟର ବନାଉଛନ୍ତି, ଆଉ ଭଲ କୁହନ୍ତୁ ଖରାପ କରନ୍ତୁ, ତାଙ୍କ କାମ ସିଏ କରିଚାଲିଛନ୍ତି, ମୋ କାମ ମୁଁ କରିଚାଲିଛି। ମୋତେ କିଛି ଫରକ ପଡ଼ିବନି, ଯିଏ ଯାହା କହିଲେ ମୋର ଢୋ।
ଯଦି ଏବେ ଦେଖିବା ଆଇଟମ୍ରେ ତିନି ଜଣ ପୁରା ଧାଁ ଦୌଡ଼ରେ ଅଛନ୍ତି, କିନ୍ତୁ ତିନି ଜଣ କେହି କାମ କମ୍ ନୁହନ୍ତି, କିନ୍ତୁ କିଏ ଭାବେ ମୁଁ ସନି ଲିଓନ୍ ଟୁ, କିଏ କାହାକୁ ପଛରେ ପକାଉଛି, କିନ୍ତୁ ଜଣେ ଜଣଙ୍କୁ ଟାର୍ଗେଟ୍ କରୁଛନ୍ତି ପୁରା। କ'ଣ ପାଇଁ ଲଢ଼େଇ ଇଏ ଆଇଟମ୍ରେ ଲଢ଼େଇ କ'ଣ ପାଇଁ?
ମୁଁ କହିପାରିବିନି କାହା ମାନେ ଜଲସି। ଯେତେବେଳେ ଦେଖି ଯାଉଛନ୍ତି ତାଙ୍କ ମାର୍କେଟ ଡାଉନ୍ ହେଇଯାଉଛି, କାମ ମାନେ ଟ୍ୟାଲେଣ୍ଟ କମ୍, ସେତେବେଳେ କାହା ବିଷୟରେ ଗୋଟେ କହିଦେଲେ ତାଙ୍କ ଭାତ ହାଣ୍ଡି ଏଇଟା ବସିଯିବ ଚୁଲିରେ। କିନ୍ତୁ ମୁଁ କାହାକୁ କାଉଣ୍ଟ କରେନି, କାହାକୁ ମୁଁ ଦେଖେନି। ମୋ ନିଜର ଟ୍ୟାଲେଣ୍ଟ ଅଛି, ମୁଁ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଆଗକୁ ପଳେଇ ଯାଇଛି। ମୋ ଟ୍ୟାଲେଣ୍ଟରେ ଟ୍ୟାଲେଣ୍ଟ କ'ଣ?
ଆଇଟମରେ ଟ୍ୟାଲେଣ୍ଟ କ'ଣ? ଆଇଟମରେ ଟ୍ୟାଲେଣ୍ଟ
ଲୋକମାନଙ୍କୁ ତୁମେ ଏଣ୍ଟରଟେନମେଣ୍ଟ କରିପାରିବେନି, ଆଉ ଲୋକମାନେ ତୁମ ଆଇଟମରେ କାହିଁକି ନେବେ?
ନା ଲୋକମାନଙ୍କ ଏଣ୍ଟରଟେନ୍ ହୁଏ ନା ଏଠି ଯାତ୍ରା ମାଲିକମାନଙ୍କ ଏଣ୍ଟରଟେନ୍ ହୁଏ ନା ଫିଲ୍ମ ମାନଙ୍କ?
ଏଠି ଲୋକମାନଙ୍କ ପାଇଁ ଲୋକମାନେ ବନେଇଛନ୍ତି, ମୁଁ ଆଇଟମରେ ଖୁସି, ମାନେ ଆଇଟମରେ ଏଣ୍ଟରଟେନମେଣ୍ଟ କରୁଛି।
ନା ଏଇଟା ପ୍ରଶ୍ନ ଉଠୁଛି, ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ ଆଇଟମ୍ ମାନେ ହିଁ ସେଇଆ, ଆଇଟମ୍ ମାନେ ହିଁ ସେଇଆ କହନ୍ତି।
ଏଣ୍ଟରଟେନ୍ ମାନେ କ'ଣ? ଲୋକ ଶୁଣ, ଗୋଟେ ଆର୍ଟିଷ୍ଟ ମାନେ କ'ଣ? ଆର୍ଟିଷ୍ଟ ଗୋଟେ ଆଇଟମ୍ କ'ଣ? ଏକ୍ସଟ୍ରା ଅର୍ଡ଼ିନାରୀ। ଏକ୍ସଟ୍ରା ଅର୍ଡ଼ିନାରୀ ମାନେ କ'ଣ? ଟିକେ ହଟ୍ ଥିବ, ହଟ୍ ଲୁକ୍ ଥିବ, ହଟ୍ ଏକ୍ସପ୍ରେସନ୍ ଥିବ, ହଟ୍ କଷ୍ଟ୍ୟୁମ୍ ଥିବ।
କିନ୍ତୁ ଏଇଟା ତ ଆମର ସଂସ୍କୃତି ବାହାରେ, ପରମ୍ପରା ବାହାରେ, ସବୁ ବାହାରେ।
ସଂସ୍କୃତି କେଉଁଠି ବାହାରେ ହେଇଗଲା? ସବୁ କିଛି ହଲିଉଡ଼ ବଲିଉଡ଼ ଚାଲିଛି, ସଂସ୍କୃତି ବାହାରେ ହେଇଗଲା। ଏଠି ସଂସ୍କୃତି ବାହାରେ ତାହେଲେ ପୂର୍ବରୁ ତ ବହୁତ ମାନେ ଆଇଟମ୍ ଡ୍ୟାନ୍ସ ପୂର୍ବରୁ, ଏବେ ଯାହା ଏବେ ସିନା ଆମେମାନେ ଆସିଲୁ, ଏବେ ଆମକୁ 5 ଇୟର୍ସ ହେଲାଣି, ଆମେ ଲୋକମାନେ ଚିହ୍ନିଲେ, ଆଇଟମ୍ରେ ଚିହ୍ନିଲେ। କିନ୍ତୁ ତା ପୂର୍ବରୁ ମୁଁ କାମ କରିଥିଲି, କିନ୍ତୁ ତା ପୂର୍ବରୁ ତ ଆଇଟମ୍ ଅଛି। ଆଇଟମ୍ ଗୋଟେ ତଡ଼କା, ମୁଁ ବି କହିଥିଲି ଆପଣଙ୍କୁ, ଗୋଟେ ଆଇଟମ୍ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ତଡ଼କା, ଯାହାଦ୍ୱାରା କି ଗୋଟେ ମୁଁ କହିଲି, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଥିଲି, ଗୋଟେ ଏଇ ଖାଲି ଭାତ ଡାଲି ଭଜା ଶାଗ କରିଦେଲେ ବି ଲୋକ ମାନେ ତା ଦେହରେ ଗୋଟେ ତଡ଼କା ଥିବା, ଆଇଟମ୍ର ଗୋଟେ ଭାତ ଥିବ, ଡାଲି ଥିବ, କି ଶାଗ ଥିବ, କି ପାମ୍ପଡ଼ ଥିବ, କି ସାଲାଡ଼ ଥିବ, ଗୋଟେ ତଡ଼କା ଥିବ।
ନାଇଁ, ତଡ଼କା ମାନେ କ'ଣ ଅଧା ଲଙ୍ଗଳା ହେଇ ନାଚିବା ଦରକାର, ଅଧା ଦେଖିବା ଦରକାର?
ଅଧା ଯେଉଁମାନେ ଅଧା ଲଙ୍ଗଳା ତାଙ୍କୁ କୁହନ୍ତି। ମୁଁ କହୁନି ଅଧା ଲଙ୍ଗଳା ହେଇଯାଇଥିଲି, ମୋତେ କହୁଛନ୍ତି। ମୁଁ ତ ଅଧା ଲଙ୍ଗଳା ହେଇନି। ମୁଁ
ନାଇଁ, ଭଦ୍ରକର ସେଇ ଯେଉଁ ଘଟଣା ହେଇଥିଲା, କ'ଣ ପାଇଁ ଆପଣଙ୍କ ଉପରେ ଇଏ କରିଥିଲେ?
ଆପଣ ଦେଖୁନାହାନ୍ତି, ଆପଣ ସେ ଭଦ୍ରକର ଶୁଣ ଦେଖ, ଆପଣ ସେ ଭିଡ଼ିଓ ଦେଖନ୍ତୁ, ତାଠାରୁ ତ ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି ଝିଅମାନେ, ତାଠାରୁ ଅଡ୍ କଷ୍ଟ୍ୟୁମ୍ରେ ପିନ୍ଧୁଛନ୍ତି।
ଚପଲ ଫୋପାଡ଼ିଲେ, ଇଏ କଲେ, କେତେ ବିବାଦ ଉପରକୁ ଆସିଲେ
ସେ ତ ପୁରା ଇନର ଦେଖାଯାଉଛି, ଇନର ଭିତରେ କ'ଣ ଅଛି ତାକୁ ବି ଦେଖାଯାଉଛି, ପେଣ୍ଟି ଭିତରେ କ'ଣ ଅଛି ତାକୁ ବି ଦେଖାଯାଉଛି। ଲୋକମାନେ ପିନ୍ଧି ଯାଉଛନ୍ତି, ମାନେ ଝିଅମାନେ ପିନ୍ଧି ଯାଉଛନ୍ତି, ଆପଣ ଦେଖୁନାହାନ୍ତି।
ଯେ ଏଇଟା ଗୋଟେ ସୀମା ବାହାର ହେଇଯାଇଥିଲା। ଯେତେବେଳେ ଖଣ୍ଡଗିରିରେ ହେଇଥିଲା ବି କୋଉଠି ନା କୋଉଠି ଆଲୋଚନା ହେଲେ ରାନୀ ପ୍ରିୟଦର୍ଶିନୀ ଟପିଗଲେ, ଆହୁରି ବଳିଗଲେ, ଏଟା ପୁରା ସଂସ୍କୃତି ବାହାରେ, ଏଟା ପୁରା ଉଲଗ୍ନତାର ନମୁନା।
ମୁଁ କେଉଁଠି ମୋର କ'ଣ ଖୋଲିକି ଦେଖେଇ ଦେଇଥିଲି? ଦେଖିଥିଲେ ଖୋଲିକି ଦେଖେଇ ଦେଇଥିଲି, ଉପର ତଳ ଖୋଲିକି ଦେଖେଇ ଦେଇଥିଲି ଲୋକମାନଙ୍କୁ ନା ମୁଁ ନା ମୁଁ ଦେଖେଇ ଦେଇଥିଲି କି ଲୋକମାନଙ୍କୁ?
ପ୍ରଶ୍ନ ଆସିଲା, ଇଏ ଆସିଲା, ଆପଣଙ୍କ ଉପରୁ ଜୋତା ପକେଇଲେ।
ମୁଁ ଖୋଲିକି ଦେଖେଇ ଦେଇଥିଲି କି? ଲୋକମାନେ ତ ମାନେ କହିଲି ସଜ ମାସରେ ପୋକ ପକେଇଦେବା ଲୋକମାନେ। ସିଏ ବୋଧେ ତା ହଜବେଣ୍ଡ ଥିଲା କି ତା ହଜବେଣ୍ଡ ମୋ ପ୍ରତି ଆଟ୍ରାକ୍ଟିଭ ହେଇଯାଇଛି କି କିଛି ପ୍ରି ପ୍ଲାନିଂରେ ମୋତେ ବଦନାମ କରିବା ପାଇଁ, କି ସିଏ ଆଉ କେଉଁଠି ବିରୋଧୀ, ସେଠି 10ଟା 5ଟା ପାର୍ଟି ପଡ଼ିଥିଲା, ସେଠି ଅଲଗା କମିଟି ବିରୋଧୀ ଥିବେ।
ନାଇଁ, ଯଦି ଏତେ ବିବାଦ ନଥିଲା, ଆପଣଙ୍କ ଉପରୁ ଜୋତା ଫୋପାଡ଼ିବାର ମାନେ କ'ଣ? ଆପଣଙ୍କୁ ଏତେ ବିରୋଧ କରିବାର ମାନେ କ'ଣ?
ସେଇଠି ବା କହିଲି ତାର ସେଇଠି ସେ ଗୋଟେ ଜୁତା ଫୋପାଡ଼ିଲେ, ଆଉ କାହିଁ 5000 ଦର୍ଶକ ଥିଲେ, ସେଠି କାହିଁ କିଛି କହିଲେନି?
ଯାତ୍ରା ଭାଙ୍ଗିଲା, ଅନେକ କଥା ଆସିଲା।
ସେଠି କାହିଁ କିଛି କହିଲେନି? ମୁଁ ପା କହୁଛି ଆଇଦର ଜଲସି, ନହେଲେ ତାଙ୍କ ସ୍ୱାମୀକି ଆଟ୍ରାକ୍ଟିଭ ହେଇଯାଇଛି ସେଥିପାଇଁ ଜଲସି, ନହେଲେ ଆଇଦର ମୋର ଶତ୍ରୁ କିଏ ଲାଗି ମୋତେ ବଦନାମ କରିବା ପାଇଁ, ନହେଲେ କମିଟି ଭିତରେ ତାଙ୍କର 5 6ଟା ଯେହେତୁ ପାର୍ଟି ପଡ଼ିଥିଲା, ବିରୋଧୀ ହିସାବରେ ଏମିତି ଗୋଟେ ଗଣ୍ଡଗୋଳ କରିଦେଲେ ତାଙ୍କ ଯାତ୍ରାଟା ବନ୍ଦ ହେଇଯିବ ଆଉ ରାନୀ ବଦନାମ ହେଇଯିବ। ଏମିତି ଆଉ ବଦନାମ କରିବା ପାଇଁ କିଏ ନ ଚାହେଁ, ମାନେ ସବୁବେଳେ ଗୋଡ଼ ଘୋଷାରିବା ପାଇଁ ଲୋକମାନେ ଚାହାନ୍ତି, କିନ୍ତୁ ଦୁଇ ପାଦ ଆଗକୁ ନେବା ପାଇଁ କେହି ସପୋର୍ଟ କରନ୍ତିନି, ହାତ ଧରନ୍ତିନି।
ତ ବର୍ତ୍ତମାନ ଏଇ ତିନି ଜଣଙ୍କ ଭିତରେ କିଏ କାହା ଗୋଡ଼ ଘୋଷାରୁଛି?
କିନ୍ତୁ
ସବୁବେଳେ ସୋସିଆଲ ମିଡ଼ିଆରେ କୋଉଠି ନା କୋଉଠି ଏଇ କିଛି ଦିନ ତଳେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭାଷା କଡ଼ାକଡ଼ି ହେଉଥିଲେ, ଏ ଭିତରେ କିଏ କାହା ଗୋଡ଼ ଘୋଷାରୁଛି?
ମୁଁ କାହା ଗୋଡ଼ ଘୋଷାନି, କିଏ କ'ଣ କହିଲା ମୋର ଢୋ। ମୁଁ ଜାଣିଛି ମୋର ଟ୍ୟାଲେଣ୍ଟ ଅଛି, ମୋତେ ମୋ ସହିତ କେହି ସମାନ କଥା ହେଇପାରିବେନି। ରାନୀ ପ୍ରିୟଦର୍ଶିନୀ ଗୋଟେ ନମ୍ବର 1 ଆଇଟମ୍ ଗାର୍ଲ। ମୁଁ ଲୋକଙ୍କୁ ଖାଲି କଥାରେ କହିକି ନୁହେଁ, କାମରେ କରିକି ମୁଁ ଆଇଟମ୍ ଗାର୍ଲ ହେଇଛି। ମୁଁ କେଉଁଠି ଭାଷା କହିଛି ଆପଣ ଦେଖିଛନ୍ତି ନା କେଉଁ ଶୁଣୁଛନ୍ତି? ମୁଁ କେବଳ କଥାରେ ମାନେ କାମରେ କରିକି ଦେଖେଇଛି ଆଇଟମ୍ ଗାର୍ଲ ହେଇଛି। ବହୁତ ଅଛନ୍ତି ଯେଉଁମାନେ କହୁଛନ୍ତି ସେମାନେ କଥାରେ କହିକି, କିନ୍ତୁ କାମରେ ଜିରୋ, କିନ୍ତୁ କଥାରେ ମାନେ ଆଇଟମ୍।
ତ ସେ ବିବାଦ ଠାରୁ ଏବେ ରାନୀ କୋଉଠି ଅଛନ୍ତି ଏବେ? ମାନେ ତଳକୁ ପଳେଇ ଯାଇଛନ୍ତି ନା ଉପରକୁ ପଳେଇ ଯାଇଛନ୍ତି ନା ଆଇଟମ୍ ଭାବିଛନ୍ତି ଛାଡ଼ିଦେବେ ନା କ'ଣ?
ମୁଁ ନାଇଁ, ମୁଁ କାହିଁ ଛାଡ଼ିବି ଆଇଟମ୍? ମୁଁ ଛାଡ଼ିବି ନାହିଁ, ଆହୁରି ଅଧିକ ଆଇଟମ୍ କରିବି, ମୁଁ ଛାଡ଼ିବି ନାହିଁ। ମୁଁ ଯେମିତି ଲୋକମାନଙ୍କୁ ଆଇଟମ୍ରେ ଏଣ୍ଟରଟେନମେଣ୍ଟ କରୁଛି, ଆହୁରି ଡବଲ୍ ଏଣ୍ଟରଟେନମେଣ୍ଟ କରିବି, ଛାଡ଼ିବାର କ୍ୱେଶ୍ଚନ୍ ଉଠୁନି। ଏଇଟା ତ ଫାଷ୍ଟ ମାନେ ଆରମ୍ଭ, ଶୁରୁଆତ।